ଆଜି ଆମର ଢେଙ୍କାନାଳ ମିଳିତ ପୂଜା କମିଟି ତରଫରୁ ଯେଉଁ ବୈଠକ ହେଲା, ଏଥିରେ ପ୍ରଥମେ ମୁଁ ସମସ୍ତ ବଜାର କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମ କରି ଏଇଥର ମୋତେ ସର୍ବସମ୍ମତି କ୍ରମେ ମନୋନୀତ କରିଛନ୍ତି, ଯେଉଁଟାକି ଗୋଟେ ଖୁସିର ବିଷୟ ଏବଂ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଯେଉଁ ଯେଉଁ ସମସ୍ୟା ବିଷୟରେ ଆଲୋଚନା ହେଲା, ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ସମସ୍ତଙ୍କୁ ଅବଗତ କରୁଛି ଯେ ପୂଜାକୁ କେମିତି ସୁନ୍ଦର ଭାବେ କରାଯିବ ସେ ଦିଗରେ ଗୋଟେ ଭଲ କମିଟି କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା ହେଲା, ଯେମିତି ପାଣି, ଲାଇଟ୍ ଆଉ ରୋଡ଼, ଏହାର ଯଥାଶୀଘ୍ର ସମାଧାନ କରିବାକୁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏହାର ଶୀଘ୍ର ସୁସମାଧାନ କରିବି।
ସବୁଠୁ ବଡ଼ କଥା ହେଉଛି
ନାଇଁ, ଏଇ କଥାଟା ମୁଁ ବି ଏଥିରେ ସହମତ ଜଣାଉଛି। କିଛି କଥା ଏଇ କଥା ଆଗରୁ ବି କହିଥିଲେ, ପୂର୍ବ ବୈଠକରେ ମୁଁ କହିଥିଲି, ଏଇ ବର୍ଷ ବି କହିଛନ୍ତି। କିନ୍ତୁ ଚଳିତ ବର୍ଷ ଏ ବିଷୟରେ ପ୍ରଶାସନକୁ ଜଣାଇ ଆମେ ଏଇ ବର୍ଷ ଗୋଟେ ନିଷ୍ପତ୍ତି ନେବା, ଯେମିତି ଆମେ ଏଇ କଥାଟାକୁ ପରବର୍ତ୍ତୀ ସମୟରେ କରିପାରିବା। କାରଣ ଏଇ ବର୍ଷ ଏଇଟା ସମ୍ଭବ ହେବନି, କାରଣ ଏଇ ବର୍ଷ କେବଳ କରାଯାଇଛି ଗୁରୁବାର ପଡ଼ୁଛି ଆମର ଯେଉଁ 15 ତାରିଖ ପରେ ଗୁରୁବାର, ତାପରେ ଏକାଦଶୀ, ସଂକ୍ରାନ୍ତି, ଏଭଳିଆ ଅସୁବିଧା ଅଛି। କିନ୍ତୁ ମୁଁ କଥା ଦେଉଛି, ଏଇ ବର୍ଷ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ କଥାବାର୍ତ୍ତା ବି ୟା ପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହମତିରେ ଯେମିତି ଆମର ପ୍ରଶାସନକୁ 2 ଦିନ କରାଯିବ।
ମୋର ଆଶା ଏବଂ ବିଶ୍ୱାସ, ଯେହେତୁ ଜଣେ ଯୁବକ ବନ୍ଧୁ ଚଳିତ ବର୍ଷ ମିଳିତ ବଜାର କମିଟିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ଅଛି ଏବଂ ବିଭିନ୍ନ ଅନୁଷ୍ଠାନରେ ସେ ବି କାର୍ଯ୍ୟ କରିଛନ୍ତି। ତେଣୁ ଚଳିତ ବର୍ଷ ପୂଜାଟି ସୁରୁଖୁରୁରେ ହେବ ଏବଂ ଜାକଜମକରେ ହେବ, ଆଉ କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୋର ଆଶା ଏବଂ ବିଶ୍ୱାସ। ଅଣଆନୁଷ୍ଠାନିକ ଭାବରେ ଆମେ ୟା ପୂର୍ବରୁ ଗୋଟିଏ ସଭା କରିଥିଲୁ ଆଉ ମା ଲକ୍ଷ୍ମୀଙ୍କ ମଣ୍ଡପରେ ମୀନା ବଜାରର ପ୍ରାୟ ସବୁ ବଜାରର ସମ୍ପାଦକ ଆଉ ସଭାପତି ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି କରାଗଲା, ଯେହେତୁ ଆଗକୁ 3-4 ଦିନ ଅସୁବିଧା ଅଛି, ଯାହା କହିଲେ ଆମର ନବ ମନୋନୀତ ସଭାପତି, ଗୁରୁବାର ସଂକ୍ରାନ୍ତି ଏମିତି ସବୁ ପଡ଼ୁଛି, ତେଣୁ 6 ତାରିଖରେ ପୂଜା ଆରମ୍ଭ ହେବ, 15 ତାରିଖରେ ଭସାଣି ହେବ।